ଆଜି ନିଆଳି ବ୍ଲକ ଜୁଆଙ୍ଗ ଗ୍ରାମରେ ଧୁମଧାମରେ ପାଳନ କରାଯାଇଛି ପ୍ରଭୁ ଗଜାନନ ଅବା ଗଣେଶଙ୍କ ପୂଜା। ଏହି ଅନୁଷ୍ଠାନଟି 24 ବର୍ଷର ଏକ ପୁରୁଣା ଅନୁଷ୍ଠାନ। ଶ୍ରୀ ଶ୍ରୀ ତ୍ରିଲୋଚନେଶ୍ୱର ପୂଜା କମିଟିର ସମସ୍ତ ଭକ୍ତମାନେ ପ୍ରଥମେ କଳସ ଶୋଭାଯାତ୍ରା କରି ପୂଜା ପାଇଁ ପ୍ରସ୍ତୁତ ହୋଇଥିବା ବେଳେ ଏକ ମହାଯଜ୍ଞ କରିଥିଲେ ଏବଂ ଆସନ୍ତାକାଲି ଏହି ଯଜ୍ଞର ପୂର୍ଣ୍ଣାହୁତି କର୍ମ ଶେଷ ହେବ। ଏହି ପୂଜା ଏ ଅଞ୍ଚଳର ସବୁଠାରୁ ବଡ଼ ହୋଇଥିବା ବେଳେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ପ୍ରାୟ 25 ଫୁଟ ହୋଇଥିଲା ଆଉ ଦେଖିବାକୁ ଅତି ମନୋହର ହୋଇଥିଲା। ଏହି ପୂଜାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିବାରେ ଲାଗିଛି। ଏହି ଅନୁଷ୍ଠାନଟି ତ୍ରିଲୋଚନେଶ୍ୱର ପୂଜା କମିଟି ଜୁଆଙ୍ଗ ଗ୍ରାମର ରଞ୍ଜନ କୁମାର ଲେଙ୍କାଙ୍କ ନେତୃତ୍ୱରେ ହୋଇଆସୁଅଛି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।